ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଫୋନି ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ଏହା ଧୀରେ ଧୀରେ ବାତ୍ୟାର ରୂପ ନେବାରେ ଲାଗିଛି। ବାତ୍ୟାର ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ସତର୍କ ରହିବା ସହିତ ପରାମର୍ଶ ଦିଆଯାଉଛି। ଫୋନି ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳ ପ୍ରେସମିଟ୍ କରିଛନ୍ତି। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମଙ୍ଗଳବାରଠାରୁ ସବୁ ପ୍ରସୂତିଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ। ଅଙ୍ଗନବାଡି କର୍ମୀ, ଆଶାକର୍ମୀଙ୍କ ସହାୟତାରେ ସମସ୍ତ ପ୍ରସୂତିଙ୍କୁ ଚିହ୍ନଟ କରାଯିବ। ସମୁଦ୍ରକୂଳିଆ ଲୋକଙ୍କୁ ଆବଶ୍ୟକ ସଚେତନ କରାଯିବ। କୌଣସି ମୁହୂର୍ତ୍ତରେ ସେମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରଖାଯିବ। ଅତି ଆବଶ୍ୟକୀୟ ଔଷଧ, ଖାଦ୍ୟ ପାନୀୟର ବନ୍ଦୋବସ୍ତ ହେଉଛି। ନିରାପଦ ପକ୍କା ଘର, ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟା ଫୋନି ଘଣ୍ଟାକୁ 7 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି। ଫୋନି ବର୍ତ୍ତମାନ ଚେନ୍ନାଇଠାରୁ 840 କିଲୋମିଟର ଦୂରରେ ରହିଥିବା ବେଳେ ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ଓଡ଼ିଶା ଉପକୂଳରେ ସ୍ଥଳଭାଗକୁ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି।
ଫୋନି ସିଷ୍ଟମ ବେ ଅଫ୍ ବେଙ୍ଗଲରେ ଡେଭଲପ୍ ହେଇଛି और ତାହାର जो ପ୍ରୋଗ୍ରେସ ଆଉ କୋଷ୍ଟ ଏରିଆ ସାଇଡ଼ରେ ବଢ଼ୁଛି। ତ ଯେଉଁ ଚେତାବନୀ ଆସିଛି IMD ତରଫରୁ, ତାକୁ ସାମ୍ନା ରଖିକେ ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ବର୍ତ୍ତମାନ ଗାଁव ଲେଭେଲର ପସିବିଲିଟିଜ୍ ଅଛି, ତାକୁ ସାମ୍ନା ରଖିକେ ଏ जो ଲାଷ୍ଟ ଟାଇମ୍ ତିତଲିରେ ଆଫେକ୍ଟେଡ୍ ଏରିଆ, ତାକୁ ପ୍ରାୟୋରିଟି ବେସ୍ରେ we will shift. ତା ସହିତ ଏ जो ଆମର ସମୁଦ୍ରକୂଳ ଅଞ୍ଚଳରେ ବି ଲୋକମାନଙ୍କୁ ଆମେ ସିଫ୍ଟ କରିବେ ଆଣ୍ଡ ନଦୀ ସାଇଡ଼ର ଲୋକମାନଙ୍କୁ ଆମେ ସିଫ୍ଟ କରିବେ। ତା ସହିତ जो ପାତ୍ରାପୁର ଏରିଆ, ସାନଖେମୁଣ୍ଡି ଏରିଆ କି जो ଲୋକମାନେ ପାହାଡ଼ି ଉପରେ ରହୁଛନ୍ତି, ତାଙ୍କୁ ବି ଆମେ ପ୍ଲେନ୍ ଏରିଆରେ ଆଣିବେ, ତାଙ୍କୁ ସୁରକ୍ଷିତ ସ୍ଥଳୀ ରଖିବେ और ତାଙ୍କ ଖାଇବାର और ମେଡ଼ିସିନର, ଡ୍ରିଙ୍କିଂ ୱାଟରର ସୁବିଧା ଇନସ୍ୟୋର କରିବେ। ତ we are watching and we are expecting more details from IMD. କାଲି ପୁରା ୱାଚ୍ କରିବେ, ବଟ୍ ଲୋକମାନଙ୍କ ପାଖରେ ଆମେ ଆଜିଠୁ ମେସେଜ ଦେବା ପାଇଁ ଆରମ୍ଭ କରିଛୁ और ସେଥିପାଇଁ ଡ୍ରମ୍ ବିଟିଂ, ମାଇକିଂ ଆଜିଠୁ ଆରମ୍ଭ ହେବ। ଆଜି ରାତିରେ ମାଇକିଂ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ଆମେ ଜଣାଇଦେବେ କି ଏ ଭଳିଆ ସାଇକ୍ଲୋନ୍ ଆସିବାର ପସିବିଲିଟିଜ୍ ଅଛି, ତା ସେଥିପାଇଁ ତତ୍ପର ରହନ୍ତୁ।
ଯେହେତୁ ପୁରୀରେ ହିଟ୍ କରିବ ବୋଲି କୁହାଯାଉଛି ସାର୍।
ହିଟ୍ ମାନେ କୋଷ୍ଟାଲ ପୁରୀ ସାଇଡ଼ରେ ହିଟ୍ କରିବାର ପସିବିଲିଟି ଅଛି ଏବେ ପର୍ଯ୍ୟନ୍ତ, ଆଜି ଯେଉଁ ସୂଚନା ଆସିଛି। ତ ପୁରୀ और ତାପରେ ଯେଉଁ କୋଷ୍ଟାଲ ବେଲ୍ଟ, ତ ଗଞ୍ଜାମ ବି ସେ ପୁରୀ ସାଇଡ଼ରେ ଲାଗିକି ଅଛି ଡିଷ୍ଟ୍ରିକ୍ଟ, ତ ଆମ ପାଇଁ ବି ଅସୁବିଧା ହେବାର ଚାନ୍ସେସ୍।
ଗଞ୍ଜାମରୁ ମହିମା ନାୟକଙ୍କ ରିପୋର୍ଟ, ଓଡ଼ିଶା 5।